ଖଣ୍ଡପଡାରେ ପୂର୍ବତନ ବିଧାୟକ ସ୍ବର୍ଗତ ଅରୁଣ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ ପାଳିତ ହେଉଛି। 12 ସେପ୍ଟେମ୍ବରକୁ ଖଣ୍ଡପଡ଼ା ଜାଗ୍ରତ ଦିବସ ଭାବେ ପାଳନ କରାଯାଉଛି। 1990ରୁ 1995 ପର୍ଯ୍ୟନ୍ତ ସ୍ବର୍ଗତ ଅରୁଣ ପଟ୍ଟନାୟକ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଖଣ୍ଡପଡ଼ା ଅଞ୍ଚଳରେ ଖୁବ୍ ଲୋକପ୍ରିୟ ଥିଲେ। ଅରୁଣ ପଟ୍ଟନାୟକଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଦୁଇଥର ଏଠାରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ।
ପକେଇଦେବାକୁ ଚାହେଁ, ଗୋଟିଏ ଉଦାହରଣ ଦେଇଦେବି।
ଏହାପରେ ତାଙ୍କ ପୁଅ ଅନୁଭବ ପଟ୍ଟନାୟକ ମଧ୍ୟ 2014ରୁ 2019 ଯାଏଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଭାପୁର ବ୍ଲକ ବନମାଳୀପୁରରେ ଅନୁଷ୍ଠିତ ଖଣ୍ଡପଡ଼ା ଜାଗ୍ରତ ଦିବସରେ ସାଂସଦ ମାନସ ମଙ୍ଗରାଜ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ପଦ୍ମନାଭ ବେହେରା ଯୋଗ ଦେଇଛନ୍ତି।
ପକେଇଦେବାକୁ ଚାହେଁ, ଗୋଟିଏ ଉଦାହରଣ ଦେଇଦେବି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯଯାତି ମହାନ୍ତି। ଯଯାତି, ଇଏ କାର୍ଯ୍ୟକ୍ରମ କେମିତି ଭାବେ ଚାଲିଛି ଏବଂ ସାଂସଦ ମାନସ ମଙ୍ଗରାଜ ମଧ୍ୟ ଯୋଗ ଦେଇଛନ୍ତି?
ଆଗାମୀ ଦିନରେ ଏ ଖଣ୍ଡପଡ଼ାକୁ ଯେପରି ଭାବରେ ଆଗେଇ ନେବା, ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ଆମେ ଆଗକୁ ଯିବା ପାଇଁ ବାଟ ଖୋଲି ଦିଅନ୍ତୁ, ସେଇଠିକି ଆମେ ଅପେକ୍ଷା କରିଛେ।
ଦେଖନ୍ତୁ, ବର୍ତ୍ତମାନ ଜାଗ୍ରତ ଖଣ୍ଡପଡ଼ା ଦିବସ ଯାହା ପ୍ରତିବର୍ଷ 12 ସେପ୍ଟେମ୍ବରରେ ପାଳନ କରାଯାଏ, ତାଙ୍କର ପ୍ରିୟ ନେତା ପୂର୍ବତନ ବିଧାୟକ ଅରୁଣ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଆଜି ମଧ୍ୟ ବନମାଳୀପୁରର ସୋମନାଥ ମନ୍ଦିର ପରିସରରେ ପାଳନ ହେଉଛି।
ଆଜି ସମସ୍ତେ ଆସିଛେ, ନିଶ୍ଚିତ ଭାବରେ ମନ୍ତ୍ରୀ ମହୋଦୟ ଆସିବେ, ଆମର ପ୍ରିୟ କବି ବାବୁ ଆସୁଛନ୍ତି ଏବଂ ମନ୍ତ୍ରୀ ମହୋଦୟ ବି ଆସିକି ବର୍ତ୍ତମାନ ପାଖରେ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ଅଛନ୍ତି, ପର୍ଯ୍ୟବେକ୍ଷକ କାମରେ ଅଞ୍ଚଳର ଅଛନ୍ତି।
ପାଖାପାଖି 8ରୁ 10 ହଜାର ଲୋକ ଅଛନ୍ତି ଏବଂ ଅତିଥିମାନେ ମଧ୍ୟ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ହେବ।
ଆମେ ଖାଲି ଏତିକି କହିବା, ଆମେ ବିଶେଷ କିଛି କହିବାକୁ ଚାହୁଁନାହିଁ।
ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ପହଞ୍ଚିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପହଞ୍ଚିଛନ୍ତି, ବରିଷ୍ଠ ବିଧାୟକ ପଦ୍ମନାଭ ବେହେରା ପହଞ୍ଚିଛନ୍ତି ଏବଂ ଏବେ ମୁଖ୍ୟ ମିଟିଂ ଆରମ୍ଭ ହେବା ପୂର୍ବରୁ ସ୍ଥାନୀୟ ନେତୃବୃନ୍ଦମାନେ ଅରୁଣ ପଟ୍ଟନାୟକଙ୍କ ସ୍ମୃତିଚାରଣ କରୁଛନ୍ତି।
ମୁଁ ଆପଣମାନଙ୍କୁ ଗୋଟିଏ କଥା କେବଳ କହିବି, ଏ ଅଞ୍ଚଳର ବିକାଶ ଯଦି କେହି କରିଥାଏ, ସେ ତ କରିଛନ୍ତି। ଆମେ ଯୋଉ ଆଶା ରଖିଥିଲେ, କେତୁଟା ପଏଣ୍ଟ କହୁଛି, ଆପଣମାନେ ଗରମ ହେଲେ କି ଅବହେଳା ହଉଛି, ପବନ ହେଲେ କିଛି ଅବହେଳା ହଉଛି।
ତାଙ୍କ ଅଞ୍ଚଳରେ କିପରି ଖଣ୍ଡପଡ଼ାର ବିକାଶ ହେଇଥିଲା, ସେ କିପରି ଦରଦୀ ମଣିଷ ଥିଲେ ଏବଂ ତାଙ୍କ ବିୟୋଗ ପରେ ତାଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମଧ୍ୟ ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହେଇଥିଲେ ଏବଂ ତାଙ୍କ ପରେ ତାଙ୍କ ପୁତ୍ର ଅନୁଭବ ପଟ୍ଟନାୟକ ମଧ୍ୟ ଏଠୁ ଥରେ ନିର୍ବାଚିତ ହେଇକି ଖଣ୍ଡପଡ଼ାବାସୀଙ୍କ ବିକାଶ କରିଥିଲେ।
ରାଜପଟଣାରୁ ଆସି କୋଟି କୋଟି ଟଙ୍କା ଆସିଥିଲା, ଏଠି ଗୋଟେ ଗ୍ରିଡ୍ ସବଷ୍ଟେସନ ହେଇ ଏ ଆମ ଖଣ୍ଡପଡ଼ା ଅଞ୍ଚଳବାସୀ ଉପକୃତ ହେଇଥାନ୍ତେ। ଦୁଃଖର ବିଷୟ, ଆମର ସରକାର, ଆମର ବିଧାୟକ, ଆମର ପ୍ରଶାସନ ସମସ୍ତେ ସବୁ ସୁଯୋଗ ଅଛି ଖଣ୍ଡପଡ଼ାରେ, ବହୁ ଚେଷ୍ଟା କରି ପୂର୍ବତନ ବିଧାୟକ ଏତିକି ପଇସା ଯୋଗାଡ଼ କରିଥିଲେ।
5 ବର୍ଷରେ 500 କୋଟି ଟଙ୍କାର କାମ କରିଥିଲେ। ତେଣୁ ଆଜି ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କ ସ୍ମୃତିଚାରଣ ଦିନ, ଯେଉଁଥିପାଇଁ ଆଜି ଜାଗ୍ରତ ଖଣ୍ଡପଡ଼ା ଦିବସ ପାଳନ ହେଉଛି ଖଣ୍ଡପଡ଼ା ବ୍ଲକର ବନମାଳୀପୁରରେ।
କଣ ହେଲା? ନେତୃତ୍ୱର ଅବହେଳା ସକାଶେ ସେ ଜାଗା ଠିକ ହେଇପାରିଲା ନାହିଁ, ସେ ଲାଇନ ଗ୍ରିଡ ହେଇପାରିଲା ନାହିଁ।
ଆମେ ଅଛୁ ସେ ସଭାରେ, ଆଉ ଏ ମୁଖ୍ୟ ସଭା ଏବେ ଆଉ କିଛି ସମୟ ପରେ ଆରମ୍ଭ ହେବ। ଅତିଥିମାନେ ପହଞ୍ଚି ସାରିଛନ୍ତି, ମଞ୍ଚାସୀନ ହେବେ ଏବଂ ସେଥିରେ ସାଂସଦ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସେ ସଭା ଆରମ୍ଭ ହେବ।
ଆମେ ଆଜି ଯାଏ ବି ଲାଇନ କଟିଲେ ଯାହା ଅବସ୍ଥା ହଉଛି, ରାଜପଟଣାରୁ ଲାଇନ ଆସିଲା ଆସି ବାଟରେ କୋଉଠି କଟୁଛି, କଣ ହଉଛି। ସେ ସୁଯୋଗକୁ ଆମର ଅବହେଳାରୁ, ଆମର ନେତୃତ୍ୱର ଅବହେଳାରୁ ସବୁ ଥାଇ ଆମେ ସେ ସୁଯୋଗକୁ ହାତ ଛଡ଼ା କଲେ, ସେ ଟଙ୍କା ଯାଇକି ଅଞ୍ଚଳ ଠିକ ନଥିଲା, ନିର୍ବାଚନ ମଣ୍ଡଳୀ ଠିକ ହେଲା।
ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ସେ ମଞ୍ଚର ଏବଂ ଏଠିକାରେ ଉପସ୍ଥିତ ଥିବା ହଜାର ହଜାର ଅରୁଣ ପ୍ରେମୀଙ୍କର ସମସ୍ତେ ଏକଜୁଟ ହେଇଛନ୍ତି, ଖଣ୍ଡପଡ଼ାର ବିକାଶ କଥା ଆଲୋଚନା କରୁଛନ୍ତି ଏବଂ ସେଥିରେ ଅରୁଣ ପଟ୍ଟନାୟକଙ୍କର ଭୂମିକା କେତେ ଗୁରୁତ୍ୱ ଥିଲା ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି।
ଦୁଃଖ ଲାଗୁଛି। କାର୍ଯ୍ୟକ୍ରମ ଦେଖୁଛି ନୀଳମାଧବ ଠାକୁର ମନ୍ତ୍ରୀ ବାବୁ 100 କୋଟି ଟଙ୍କା ଆସିଛି, କାମ ତଦାରଖ କରିବା, କାମ ଦେଖିବା ଦାୟିତ୍ୱ କାହାର?
ନିହାତି, ଏବଂ ଇଏ ହେଉଛି ଦୃଶ୍ୟ ଯୋଉଠି ବିକାଶକୁ ନେଇକି ଆଲୋଚନା ଚାଲିଛି ଗୋଟିଏ ମଞ୍ଚରେ ଏବଂ ସାଂସଦ ମାନସ ମଙ୍ଗରାଜ ଯୋଗ ଦେଇଛନ୍ତି। ଏଥିସହିତ ହଜାର ହଜାର ସଂଖ୍ୟାରେ ଖଣ୍ଡପଡ଼ାର ବାସୀ ସେଠାରେ ଯୋଗ ଦେଇଛନ୍ତି ଏବଂ ଇଏ ଚିତ୍ର ଆପଣଙ୍କୁ ଯଯାତି ଦେଖାଉଛନ୍ତି, ଯୋଉଠି ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ଏବଂ ଖଣ୍ଡପଡ଼ାରେ ଜାଗ୍ରତ ଦିବସ ପାଳନ କରାଯାଉଛି 12 ତାରିଖରେ ଏବଂ ପ୍ରତିବର୍ଷ ପାଳିତ ହେଇ ଆସେ। ଯଯାତି, ଆମେ ଦେଖିପାରୁଛୁ ଅନେକ ସମୟ ଅନେକ ସଂଖ୍ୟାରେ ଯେଉଁମାନେ ଖଣ୍ଡପଡ଼ା ବାସୀ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଜାଗ୍ରତ ଦିବସରେ ଏବଂ ବିଶେଷ କରି ଇଏ ଜାଗ୍ରତ ଦିବସ ୟା ପଛର ଉଦ୍ଦେଶ୍ୟ କ'ଣ?
ବିଶେଷ କିଛି କହିବାକୁ ଆଜି ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସରେ ଆମ ଯୋଉ ଅତିଥିମାନେ ସବୁ ଆସିଛନ୍ତି, ନିଶ୍ଚିତ ଭାବେ ତାଙ୍କଠୁ ଶୁଣିବା ଏବଂ ତାଙ୍କର କାର୍ଯ୍ୟଶୈଳୀ ଏବଂ ଶ୍ରାଦ୍ଧ ଦିବସରେ ଆମର ତାଙ୍କର ଯୋଉ ନେତୃତ୍ୱ ସେ ବିଷୟରେ ଶୁଣିବା।
ଦେଖନ୍ତୁ, ଇଏ ଜାଗ୍ରତ ଖଣ୍ଡପଡ଼ା ଦିବସର ଉଦ୍ଦେଶ୍ୟ ଯଦି ଆପଣ କହିବେ, ଖଣ୍ଡପଡ଼ା କେମିତି ବିକାଶର ଶୀର୍ଷରେ ପହଞ୍ଚିବ, ଖଣ୍ଡପଡ଼ାବାସୀ କେମିତି ଜାଗ୍ରତ ହେବେ, ଖଣ୍ଡପଡ଼ାବାସୀ ଯେଉଁ ଅରୁଣ ପଟ୍ଟନାୟକଙ୍କୁ ଭଲ ପାଉଥିଲେ ତାଙ୍କର ଆଜି ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ।
ମୁଁ ତାଙ୍କୁ ମଧ୍ୟ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ଆପଣ ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି।
ସେ ଶ୍ରାଦ୍ଧ ଦିବସକୁ ଖଣ୍ଡପଡ଼ା ଜାଗ୍ରତ ଦିବସ ଭାବେ ପାଳନ କରାଯାଉଛି। କାରଣ ଖଣ୍ଡପଡ଼ାର ସାମଗ୍ରିକ ବିକାଶ ପାଇଁ ଅରୁଣ ପଟ୍ଟନାୟକ କେବଳ ଲଢ଼େଇ
ବନ୍ଦେ ଉତ୍କଳ ଜନନୀ।
ଅଖିଳ ପଣ୍ଡାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କରୁନଥିଲେ ଏବଂ ବିକାଶମୂଳକ କାମ ମଧ୍ୟ କରିଛନ୍ତି।
ଥରେ ଥରେ ଅନୁରୋଧ କରିବୁ ଚନ୍ଦ୍ରକାନ୍ତ ବଳିୟାର ସିଂହ ମହୋଦୟଙ୍କୁ ନିଜର ସମ୍ବୋଧନ ରଖିବା।
ତାଙ୍କ ପରେ ତାଙ୍କ ପତ୍ନୀ, ତାଙ୍କ ପରେ ତାଙ୍କ ପୁତ୍ର ମଧ୍ୟ ଏଠି ବିଧାୟକ ଭାବେ ହେଇଛନ୍ତି। ଏବଂ ଅନୁଭବ ପଟ୍ଟନାୟକଙ୍କ ପିରିୟଡ଼ ଯେଉଁ 5 ବର୍ଷ ଥିଲା 2014ରୁ 2019, ତାକୁ ଖଣ୍ଡପଡ଼ାବାସୀ ବେଶୀ ମନେ ପକାଉଛନ୍ତି ଏଇଥିପାଇଁ ସେ ସମୟ ଭିତରେ ପାଖାପାଖି 500 କୋଟି ଟଙ୍କାର ବିକାଶ ଅନୁଦାନ ଆସିଥିଲା ଖଣ୍ଡପଡ଼ାକୁ ସାମଗ୍ରିକ ବିକାଶ ପାଇଁ, ଯେଉଁଥିପାଇଁ ଆଜି ଏ ସଭାକୁ ଆହୁରି ଅଧିକ ସଂଖ୍ୟାରେ ପହଞ୍ଚିଛନ୍ତି।
ଆଜି ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ
ଏବଂ ଆଉ କିଛି ସମୟ ପରେ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ମଧ୍ୟ ମଞ୍ଚାସୀନ ହେବେ।
ଉପସ୍ଥିତ ଥିବା
ଅରୁଣ ପ୍ରେମୀ, ଅନୁଭବ ପ୍ରେମୀମାନେ ଏଠି ଉପସ୍ଥିତ ଅଛନ୍ତି।
ସମସ୍ତ
ଖଣ୍ଡପଡ଼ାକୁ ଆହୁରି କେମିତି ବିକାଶ କରାଯିବ, ଉପଯୁକ୍ତ ପ୍ରତିନିଧିତ୍ୱ କେମିତି ମିଳିବ, ଯିଏ ବିଧାୟକ ହେଇଛନ୍ତି 5 ବର୍ଷ ସେ କେମିତି ବିକାଶକୁ ଆଦୌ ଆଡ଼େଇ ଯାଇଛନ୍ତି, ଲୋକଙ୍କ ସହିତ ସମ୍ପର୍କ ନାହିଁ, ସେ କଥା ମଧ୍ୟ ଉଠିବ ନିଶ୍ଚିତ।
ନେତୃମଣ୍ଡଳୀ, ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟ ଏବଂ ପର୍ଯ୍ୟବେକ୍ଷକ ଜିଲ୍ଲାର ଶ୍ରୀ ପଦ୍ମନାଭ ବେହେରା ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର।
ସ୍ୱାଭାବିକ ଭାବେ ଯେହେତୁ ଆଗକୁ ନିର୍ବାଚନ ବର୍ଷ ଅଛି, ତେଣୁ ଜାଗ୍ରତ ଖଣ୍ଡପଡ଼ା ଦିବସରେ ଆଜି ଖଣ୍ଡପଡ଼ାବାସୀ ଅଧିକ ଜାଗ୍ରତ ହେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଏକଜୁଟ ହେଇଛନ୍ତି ପରବର୍ତ୍ତୀ ନିଷ୍ପତ୍ତି ନେବା ପାଇଁ ଏବଂ ଖଣ୍ଡପଡ଼ାର ସାମଗ୍ରିକ ବିକାଶରେ ସେମାନଙ୍କର ଭୂମିକା ରଖିବା ପାଇଁ।
ନିହାତି, ଏବଂ ଯଯାତି, ଇଏ ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହିବା ଇଏ ବି ଦର୍ଶାଉଛି କି ଖଣ୍ଡପଡ଼ାର ବିକାଶ ପାଇଁ, ଉନ୍ନତି ପାଇଁ ଲୋକଙ୍କ ଭିତରେ ଆଶା ରହିଛି, ତତ୍ପରତା ରହିଛି, ଯେଉଁଥିପାଇଁ ଏ ଦିବସଟିକୁ ପାଳନ କରାଯାଉଛି। ଏବଂ ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ରହିବା ଇଏ ବି ଦର୍ଶାଉଛି କି ବିକାଶକୁ ନେଇକି ଲୋକେ ସବୁବେଳେ ଆଶାବାଦୀ ଅଛନ୍ତି।
ମୋର ବିଶେଷ କିଛି କହିବାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି
ନିଶ୍ଚିତ ଭାବେ ଦେଖନ୍ତୁ, ଖଣ୍ଡପଡ଼ାକୁ ବିକାଶ କେମିତି ଅଧିକ ଶୀର୍ଷ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ସଡ଼କ, ଗମନାଗମନ କଥା କୁହନ୍ତୁ ବା ନୂଆ କିଛି ଯୋଜନା କଥା କୁହନ୍ତୁ, ଏ ସବୁଥିରେ ଖଣ୍ଡପଡ଼ା କେମିତି ଆଗକୁ ଯିବ ତା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି।
ଅରୁଣ ପଟ୍ଟନାୟକ କଣ, ଅରୁଣ ପଟ୍ଟନାୟକଙ୍କର ପରିବାର କଣ, ମାକୁ ମାମୁଁ ଘର ଚିହ୍ନାଇବା ଯାହା, ଅରୁଣ ପଟ୍ଟନାୟକଙ୍କ ପରିବାର ବିଷୟରେ ଆପଣମାନଙ୍କୁ କହିବାଟା ବୋଧେ ସେୟା ହବ ମୁଁ ଭାବୁଛି।
ଏବଂ ଆଜି ଯେହେତୁ ପ୍ରତିବର୍ଷ ସେପ୍ଟେମ୍ବର 12କୁ ଖଣ୍ଡପଡ଼ା ଜାଗ୍ରତ ଖଣ୍ଡପଡ଼ା ଦିବସ ଭାବେ ପାଳନ କରାଯାଏ।
ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି।
ଆପଣ ମଞ୍ଚାସୀନ ଯେଉଁମାନେ ହେଇଛନ୍ତି ଏବେ ସ୍ଥାନୀୟ।
ନିହାତି ବହୁତ ବହୁତ ଧନ୍ୟବାଦ ଯଯାତି, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି ଖଣ୍ଡପଡ଼ାବାସୀ। ଏଥିସହିତ ଜାଗ୍ରତ ଦିବସ ଆଜି ପାଳନ କରାଯାଉଛି।